ଘରେ ଆପଣଙ୍କର କିଛି ସବଜି ନଥିଲେ ଆପଣ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ଏଠି ମୁଁ ମୁସୁରୀ ଡାଲିକୁ ନେଇ ନେଇଛି। ଏହାକୁ କିଛି ଟାଇମ୍ ପାଇଁ ଏଇଭଳି ବତୁରେଇ ନେଇଛି, ଯାହାଫଳରେ ବ୍ଲେଣ୍ଡ କରିବାରେ ସୁବିଧା ହେବ। ଆପଣଙ୍କ ପାଖରେ ଯଦି ମୁସୁରୀ ଡାଲି ନଥିବ, ଆପଣ ମୁଗ ଡାଲି ନେଇପାରନ୍ତି। ଗୋଟା ମୁଗ ଡାଲି କି ଭଙ୍ଗା ମୁଗ ଡାଲି କିମ୍ବା ବିରିରେ ଏହି ରେସିପିଟି ଆପଣ ନିଶ୍ଚିତ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ସେଥିରେ ଫ୍ଲେଭର ପାଇଁ ମୁଁ କିଛି ଅଦା ଆଡ଼୍ କରିକି ଏଇଭଳି ବାଟି ନେବି ଚିକଣ କରିକି। ଏଇଭଳି ଦେଖିପାରୁଥିବେ, ମୋର ବଟାଟି ହେଇଯାଇଛି। ସେଥିରେ ପାଣି ଯଦି ଆପଣଙ୍କର ଆବଶ୍ୟକ ହେବ ଦେବେ, ନହେଲେ ଏଇଭଳି ବାଟି ନେବେ। ଦେଖିପାରୁଥିବେ, ଏହାକୁ ମୁଁ ବାଟି ନେଇଛି। ସେଥିରେ ଦେଇଦେଇଛି ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଗୋଟେ ଚୁଟକି ଖାଇବା ସୋଡ଼ା ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଖାଇବା ସୋଡ଼ା ଦ୍ୱାରା ଆପଣ ଏହିଭଳି ଫ୍ଲେଭରଟି ଆପଣଙ୍କର ଭଲ ହେବ ଆଉ ବରା ଗୁଡ଼ିକ ସ୍ପଞ୍ଜ ଆକାରରେ ଫୁଲିବ। ତ ଖାଇବା ସୋଡ଼ା ନିଶ୍ଚିତ ଭାବରେ ଆଡ଼୍ କରିକି ଭଲ ଭାବରେ ଆପଣ ଫେଣ୍ଟି ନେବେ। ଦେନ୍ ଏହାକୁ ଛୋଟ ଛୋଟ ବରା ଆକାରରେ ଏହିଭଳି ତେଲରେ ଆପଣ ଛାଣି ନେବେ। ଏଇ ରେସିପିଟିକୁ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ଦେଖିବେ ଖାଇବାରେ କେତେ ବଢ଼ିଆ ଲାଗିବ। ଏଠି ମସଲା ଆକାର ନେଇଯାଇଛି ପିଆଜ, ରସୁଣ, ଅଦା ଆଉ ଜିରା। ଆଉ ସେଥିରେ ଦେବା ପାଇଁ ଗୋଟେ ଛୋଟ ଆଳୁକୁ ଏଇଭଳି ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଆଳୁ ଗୁଡ଼ିକ ସିଝେଇକିନା ବି ଏଥିରେ ଦେଇପାରନ୍ତି, କିନ୍ତୁ ମୁଁ ଏଇଭଳି ଛୋଟ ଛୋଟ ଆକାରରେ କାଟି ନେଇଛି। ଯେହେତୁ ଅଧିକ ଆଳୁ ଦେଉନି, ଅଳ୍ପ ଆଳୁ ଦେଉଛି, ତେଣୁ ଏଇଭଳି ଗୋଟେ ଆଳୁକୁ ଏଇଭଳି ଛୋଟ ଛୋଟ କାଟି ନେଇଛି। ଏଠି ଦେଖିପାରୁଥିବେ, ବରା ଗୁଡ଼ିକୁ ମୁଁ ସବୁ ଏଇଭଳି ଛାଣି ନେଇଛି। ଏଇଭଳି ଛୋଟ ଛୋଟ ବରା କରିବେ, ଯାହାଦ୍ୱାରା ଫୁଲିଲେ ଟିକେ ବଡ଼ ବଡ଼ ଆକାରରେ ହେଇଯିବ। ଏଠି ମୁଁ ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ମୁଁ ବଟା ମସଲାଟି ଆଡ଼୍ କରିଦେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ କିଛି ଏଠି ମିଟ୍ ମସଲା ଦେଇକି ଭଲ ଭାବରେ ମସଲାଟିକୁ ମୁଁ ଏଠି କଷି ନେବି। ଦେନ୍ ସେଥିରେ ଦେଇଦେବି ଆଳୁ ଗୁଡ଼ିକ। ଆଳୁ ଗୁଡ଼ିକ ଏଇ ପ୍ରଥମରୁ ମୁଁ ଦେଇକିନା ଭଲ ଭାବରେ କଷି ନେଉଛି, ଯାହାଫଳରେ ଆଳୁ ଗୁଡ଼ିକ ସିଝିବାରେ କମ୍ ଟାଇମ୍ ଲାଗିବ। ଏଠି ଦେଇକିନା କଭର୍ କରିକି ଆଳୁ ଗୁଡ଼ିକ କିଛି ଟାଇମ୍ ପାଇଁ ପ୍ରଥମେ ସିଝେଇ ନେବି। ଦେଖିପାରୁଥିବେ, ମୁଁ ଏଠି ସିଝେଇ ନେଉଛି ଆଳୁ ଗୁଡ଼ିକ ଏଇଭଳି କଭର୍ କରିକି। ଏଠି ଦେଖିପାରୁଥିବେ, ଏ କଭର୍ କାଢ଼ିକି କେତେ ବଢ଼ିଆ ମୋର ଆଳୁ ଗୁଡ଼ିକ ଏଠି ସିଝି ଆସିଲାଣି। ମୁଁ ଏଠି କଟ୍ କରିକି ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଦେନ୍ ମସଲାଟି ଭଲ ଭାବରେ କଷି ହେଇଗଲେ ଦେନ୍ ସେଥିରେ ଆମେ ଏଠି ପାଣି ଆଡ଼୍ କରିଦେବା। ଆପଣ ଏଇଭଳି ଫୁଟେଇକି ବି ପାଣି ଦେଇପାରନ୍ତି, କିନ୍ତୁ ଏଇଭଳି ମୁଁ ନର୍ମାଲ୍ ପାଣି ଏଥିରେ ୟୁଜ୍ କରିଛି। ଦେନ୍ ପାଣିଟିକୁ ମୁଁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଯେତେବେଳେ ଦେଖିବେ ଆପଣଙ୍କର ପାଣିଟି ଭଲ ଭାବରେ ଏଇଭଳି ଫୁଟିଯିବ, ସେତେବେଳେ ଆପଣ ବରା ଗୁଡ଼ିକ ଆଡ଼୍ କରିବେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ନିଶ୍ଚିତ ଭାବରେ ତା ଆଡ଼୍ କରିଦେବେ, ନଥିଲେ ଏହାକୁ ସ୍କିପ୍ କରିଦେବେ। ଏଇଭଳି ଦେନ୍ ସେଥିରେ ବରା ଗୁଡ଼ିକ ଏବେ ଆଡ଼୍ କରିଦେବେ। ଆପଣଙ୍କ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣିଟି ଟିକେ ଅଧିକ ଆଡ଼୍ କରିବେ, ଯାହାଫଳରେ ବରା ଗୁଡ଼ିକ ପାଣି ଶୋଷିବ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ବରା ତରକାରୀ।